ପହିଲି ରଜରେ ମସଗୁଲ ସାରା ରାଜ୍ୟ। ଜମୁଛି ପୋଡ଼ପିଠା ଓ ଖିଲିପାନ ଖିଆ ସାଙ୍ଗକୁ ଦୋଳି ଖେଳ ଓ ତାସ ଖେଳ। ଦର୍ଶନ ଓ ମହାପ୍ରସାଦ ପାଇଁ ଯନ୍ତ୍ରଣା ଅସହ୍ୟ। ମୁଣ୍ଡ ପିଛା 500, ନଚେତ ଦୂର ଦୂର ମାର ମାର। ପୁରୀରେ ରଥଖଳାରେ 55ତମ ଦିନ ସଂଯୋଗ ହେଲା ବଡ଼ ଧରାପଟଳା। ଭୁବନେଶ୍ୱରର ଉପକୂଳ ଶୀତଳ, ଜଳୁଛି ପଶ୍ଚିମ। ବୌଦ୍ଧରେ ପାରଦ 42.8 ଡିଗ୍ରୀ। ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାଲିଛି ଜୋରଦାର ପ୍ରସ୍ତୁତି। ବଡ଼ମ୍ବା ଟି ସେତୁ ଉପରେ ଭୟଙ୍କର ଦୁର୍ଘଟଣା। ଭଉଣୀ ଘରକୁ ଭାର ନେଇ ଯିବାବେଳେ ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ଗଣ୍ଡିରୁ ମୁଣ୍ଡ ଅଲଗା ହୋଇଗଲା। ବନ୍ତରେ ପାରିବାରିକ କଳହରୁ ରଜରେ ରକ୍ତପାତ। ଜନ୍ମକଲା ମାକୁ ବିଭତ୍ସ ହତ୍ୟା କଲା ପିଶାଚ ପୁଅ। ଢେଙ୍କାନାଳ ଅଢ଼ାପଳି ଗାଁ କ୍ରିକେଟ ପଡ଼ିଆରେ ଖେଳୁଥିବା ବେଳେ ବଜ୍ରପାତ, ଚାଲିଗଲା ଯୁବକଙ୍କ ଜୀବନ। ଆଠଗଡ଼ ବଜ୍ରପାତରେ ଦୁଇ କୃଷକ ମୃତ। ଆଶ୍ରୟ ନେଇଥିବା କୁଡ଼ିଆ ପୋଡ଼ି ପାଉଁଶ। ବାଇକ୍ ଧକ୍କାରେ ତିନି ଯୁବକଙ୍କ ମୃତ୍ୟୁ। ଦିନକରେ NH 49 କୁଆଁର ଛକରେ ଗଲା ପାଞ୍ଚ ଜଣଙ୍କ ଜୀବନ। ବାଲେଶ୍ୱର ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ 22 ଯାତ୍ରୀ ଆହତ। ବସ୍ରେ ଥିଲେ 53 ଜଣ ତୀର୍ଥଯାତ୍ରୀ। ଲଣ୍ଡନରେ ହାତ ମିଶାଇଲେନି ହରମନପ୍ରୀତ। ମହିଳା ଟି-20 ବିଶ୍ୱକପ୍ରେ ବି ପାକିସ୍ତାନକୁ ଲାଗିଲା ବଡ଼ ଝଟକା। କେନ୍ଦ୍ରାପଡ଼ା ମେଡିକାଲ ବେଡ୍ରୁ ଚାମେଲି ଓଝାଙ୍କ ଅଭିଯୋଗ, କହିଲେ ଦିଆଯାଉଛି ନିର୍ଯାତନା। ବିଭିନ୍ନ ମହିଳା ସଂଗଠନ ଭେଟିଲେ। ଦୀପ୍ତି ଶର୍ମାଙ୍କ ବୋଲିଂ ଆଗରେ ଆଣ୍ଠେଇଲା ପାକିସ୍ତାନ। 64 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ଏଥର ସିବିଟିରେ ହେବ ରେଲୱେ ନିଯୁକ୍ତି ପରୀକ୍ଷା, ସୂଚନା ଦେଲେ ରେଳମନ୍ତ୍ରୀ। ନିଟ୍ ପୁନଃ ପରୀକ୍ଷା ପାଇଁ ଜାରି ହେଲା ଆଡମିଟ୍ କାର୍ଡ। ଜୁନ୍ 21ରେ ହେବ ପରୀକ୍ଷା। କୋଲକାତା ଆକ୍ସନରେ ଶୁଭେନ୍ଦୁ ଅଧିକାରୀ। କୋଲକାତା ଏୟାରପୋର୍ଟରୁ ହଟାଯିବ ମସଜିଦ୍। ଇଶିତା ସାଙ୍ଗୱାନ ହେଲେ ଏନ୍ଡିଏର ପ୍ରଥମ ମହିଳା ଫାଇଟର ଜେଟ୍ ପାଇଲଟ, ରଚିଲେ ଇତିହାସ। ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟିରେ ବିଲୟ ହେବ ବିଦ୍ରୋହୀ। ଟିଏମସି ସାଂସଦ ବାଚସ୍ପତି ଓମ୍ ବିର୍ଲାଙ୍କୁ ଦେଲେ ପତ୍ର। ମଧ୍ୟପ୍ରଦେଶ ମୋରନା ନିଆଁ ଲାଗିବା ଗୁଜବ। ଜୀବନ ବିକଳରେ ଟ୍ରେନ୍ରୁ ଡେଇଁ ପଡ଼ିଲେ ଯାତ୍ରୀ। ଆରପଟୁ ଆସୁଥିବା ଆଉ ଏକ ଟ୍ରେନ୍ ମାଡ଼ିଯିବାରୁ ଚାରି ମୃତ।